ଝୁରୁଛି ତୁମକୁ ଜାଣିକି ତୁମେ ପାରୁନା, ମୁଁ ପ୍ରେମିକଟିଏ, ଛୋଟ ହୃଦୟଟିଏ, ପ୍ରେମ ଜାଣେ ନା, ପ୍ରେମ ଜାଣେ ନା।
ଦାଦା, ଆପଣଙ୍କ ତରଫରୁ ସେ ବିଷୟରେ କ'ଣ କହିବେ?
ପ୍ରଥମେ ବ୍ୟାଙ୍କ ବ୍ୟାଙ୍କର ଯିଏ କରୁଛନ୍ତି ନୀତିଶ୍ରୀ ମ୍ୟାଡ଼ାମ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ସେ ମୋତେ ଡାକିକି ଗୋଟେ ଏଇଟା ସିଙ୍ଗରମାନଙ୍କୁ ଗୋଟେ ଉତ୍ସାହିତ କଲେ, ତ ମୁଁ ବହୁତ ଖୁସି। ପ୍ରୋଗ୍ରାମ୍ ବି ବଢ଼ିଆ ହେବ, ସେଥିପାଇଁ ସେମାନଙ୍କୁ କଂଗ୍ରାଚୁଲେସନ୍। ପ୍ରୋଗ୍ରାମ୍ ହଉ। ମୋତେ ଜାଣିଛନ୍ତି, ମୁଁ ତ ଯାଉଛି, ସବୁଆଡ଼େ ଯାଉଛି, ବୁଲୁଛି। ଆପଣମାନେ ବି ଜାଣିଛନ୍ତି, ଆପଣମାନଙ୍କ ସହିତ ଦେଖା ହେଉଛି।
ଦାଦା, ଆପଣଙ୍କ କଣ୍ଠରୁ ଗୋଟେ ସୁରିଲା ଗୀତ ଗୋଟେ ଆମେ
ଝୁରୁଛି ତୁମକୁ ଜାଣିକି ତୁମେ ପାରୁନା, ମୁଁ ପ୍ରେମିକଟିଏ, ଛୋଟ ହୃଦୟଟିଏ, ପ୍ରେମ ଜାଣେ ନା, ପ୍ରେମ ଜାଣେ ନା।
ଦାଦା, ଆପଣଙ୍କର ବର୍ତ୍ତମାନ ଏତେ ଏଜ୍ର ପରିସୀମା, ତଥାପି ଆପଣ ପୁରା ବି ଯେମିତି ଆଗରୁ ଗାଉଥିଲେ, ବର୍ତ୍ତମାନ ବି ସେମିତି ଗାଉଛନ୍ତି। ଏ ପଛର ମାନେ ଯେଉଁ ମନ୍ତ୍ରଟା ରହିଛି, କ'ଣ ମନ୍ତ୍ରଟା ରହିଛି?
ମନ୍ତ୍ର କିଛି ନାହିଁ, ନିଜେ ସବୁବେଳେ ଖୁସି ରୁହନ୍ତୁ, ହସନ୍ତୁ, ପ୍ରୋଗ୍ରାମ୍ କରନ୍ତୁ, ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ଆଗକୁ ଆଗକୁ ଯିବେ। କଳାକାରର ଏଇଟା ହେଉଛି ଗୋଟେ ବେନିଫିଟ୍, ଆପଣମାନେ ସବୁବେଳେ ହସ ଖୁସିରେ ରହିବେ, ନୋ ଜେଲସି, କାହାକୁ ବି ଆପଣ ସମସ୍ତଙ୍କୁ ଭଲ ପାଇବେ। ତ ଏଇଟା ହିଁ ମୂଳ ମନ୍ତ୍ର। ମୁଁ ବର୍ତ୍ତମାନ 50 ଟପି ସାରିଲିଣି, କିନ୍ତୁ ଆପଣ ଯେହେତୁ କହୁଛନ୍ତି ଠିକ୍ ଅଛି। ମୁଁ ଆକ୍ଟିଂ ବି କରୁଛି ଆଉ ଆଲବମ୍ରେ ବି କରିଛି, ତେଣୁ ସବୁବେଳେ ୟଙ୍ଗ ରହୁଛି, ୟଙ୍ଗ ରହିବାକୁ ଭଲ ଲାଗୁଛି ଆଉ।
ଫିଲ୍ମରେ ଆପଣଙ୍କୁ କେବେ ଦେଖିବା ପାଇଁ ପାଇବୁ ଗୋଟେ ବଡ଼ ପରଦାରେ, ବଡ଼ ଅଭିନୟ ଗୋଟେ?
ନିଶ୍ଚିନ୍ତ ପାଇବେ। ଏପ୍ରିଲରେ ନୂଆ ଖବର ନିଶ୍ଚୟ ଶୁଣିବେ। ଆଉ ଆପଣମାନେ ଜାଣନ୍ତି, ଆଗରୁ ମୁଁ ବି କରିଛି, ଭଲ ଭଲ ସିନେମା କରିଛି। ମୁଁ ୟୁଟ୍ୟୁବରେ ତ ବହୁତ ଡ୍ରାମା, ନାଟକ କରିଛି, ଗୀତ ବୋଲୁଛି, ଏମିତି ଚାଲିଛି। ଆଉ ସଂସାରରେ ସବୁ ଜିନିଷ ଚାଲିଛି ଆଉ।
ନୂଆ ଜେନେରେସନର ଯେଉଁ ପିଲାମାନେ ଆସୁଛନ୍ତି ଗୀତ ବୋଲିବା ପାଇଁ, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ? ସେମାନେ କେଉଁ ଲାଇନ୍ରେ ଗଲେ ସେମାନେ ଠିକ୍ ଜାଗାରେ ପହଞ୍ଚି ପାରିବେ?
ମୁଁ ନୂଆ ସିଙ୍ଗରମାନଙ୍କୁ ଏଇଆ କହିବି, ଆଜିକାଲି ତ ବହୁତ ଭଲ ସିଙ୍ଗର ବାହାରିଲେଣି, କିନ୍ତୁ ସେମାନେ ସାଧନା କରନ୍ତୁ, ସାଧନା ବଳରେ ଆଗକୁ ଯାଇପାରିବେ। ଗୀତ ଶିଖନ୍ତୁ, ଗୁରୁଙ୍କୁ ସମ୍ମାନ ଦିଅନ୍ତୁ। ଗୀତ ଶିଖିବା ହିଁ ନିହାତି ଦରକାର। ମାନେ ଆପଣ 10 ବର୍ଷ, 12 ବର୍ଷ ଲୋକ ଶିଖିକି ଆଜି ବହୁତ ଉପରକୁ ଯାଇଛନ୍ତି। ତେଣୁ ଆପଣ ସବୁବେଳେ ଶିଖନ୍ତୁ। ଗୀତ ହେଉଛି, ସଙ୍ଗୀତ ହେଉଛି, ସବୁବେଳେ ଶିଖିବା ଦରକାର। ଆଗକୁ ଯାଆନ୍ତୁ। ବହୁତ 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 ଧନ୍ୟବାଦ। ଆଉ ଆଜି ପ୍ରୋଗ୍ରାମ ବି ମୁଁ